ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ଅଫଲାଇନ୍ ପରୀକ୍ଷା। ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଇଛନ୍ତି। 15,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 504ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏହାରି ମଧ୍ୟରେ ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଜି ମାଟ୍ରିକ ପରୀକ୍ଷା ଦେଇଛନ୍ତି। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଗଞ୍ଜାମ ଜିଲ୍ଲା ସୋରଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ କରସ୍ପଣ୍ଡେଣ୍ଟ କୋର୍ସରେ ପରୀକ୍ଷା ଦେଇଛନ୍ତି। ତେବେ ପୂର୍ବରୁ ସେ ଅନେକ ଥର ମାଟ୍ରିକ ପରୀକ୍ଷା ଦେବାକୁ ଚାହିଁଥିଲେ, ହେଲେ ବିଭିନ୍ନ କାରଣରୁ ପରୀକ୍ଷା ଦେଇପାରିନଥିଲେ। ତେବେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବାକୁ ସେ ସୁଯୋଗ ପାଇଛନ୍ତି। ଆଜି ଆଡମିଟ୍ କାର୍ଡ ସହିତ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ ବିଧାୟକ। ପରୀକ୍ଷା କେନ୍ଦ୍ରରେ ମୋଟ 33 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଅଣସ୍କୁଲ ଭାବରେ 25 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ବିଧାୟକଙ୍କର ସ୍ୱାସ୍ଥ୍ୟ ଖରାପ ଥିବା ସେ ସ୍କୁଲକୁ ଜଣାଇଥିଲେ। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର କକ୍ଷର ଆୟୋଜନ କରାଯାଇଥିଲା।
ପ୍ରଧାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ପ୍ରଧାନ ଶିକ୍ଷକ।
ସାର୍, ଆଜି ଯୋଉ ରହିଛି ସାର୍?
ହଁ, ଆଜି ହେଉଛି ଆମର ଅଫଲାଇନ୍ ପରୀକ୍ଷା, ମାଟ୍ରିକ ପରୀକ୍ଷା। ତାହିଁରେ 33 ଜଣ ପିଲା ପରୀକ୍ଷା ଦେଇଛନ୍ତି। ସେଥିରୁ SOC school state open school certificate ପରୀକ୍ଷାରେ 25 ଜଣ, ଆଉ 8 ଜଣ ହେଉଛନ୍ତି ଏକ୍ସ ରେଗୁଲାର ପରୀକ୍ଷା ଦେବା କଥା, କିନ୍ତୁ 5 ଜଣ 6 ଜଣ ଅନୁପସ୍ଥିତ ଅଛନ୍ତି। ତାହେଲେ ଓପେନ୍ ସ୍କୁଲର 5 ଜଣ ଆଉ ଏକ୍ସ ରେଗୁଲାରରୁ ଜଣେ ପିଲା।
ସାର୍, ଇଏ
ସେଥିପାଇଁ ପରିବେଶଟା ଟିକେ ଗମ୍ଭୀର ଥିଲା। ସେ ପରୀକ୍ଷା ଦେବାକୁ ଆସିଲା ବେଳେ ସେ ଆମକୁ ଆଇସୋଲେସନ୍ ସାର୍ଟିଫିକେଟ୍, ଡକ୍ଟର ସାର୍ଟିଫିକେଟ୍ ଦେଖେଇଲେ। ମୁଁ ସାମ୍ବାଦିକ ଭାଇମାନଙ୍କୁ ଦେଖେଇଛି ସାର୍ଟିଫିକେଟ୍ଟା ବି। ଆଉ ଯେହେତୁ ଓପେନ୍ ସ୍କୁଲ ପରୀକ୍ଷା ହେଉଛି, ବୋଧେ ସେଠି ବୟସ୍କ ବ୍ୟକ୍ତିମାନେ ସବୁ ପରୀକ୍ଷା ଦେଉଛନ୍ତି, ତାଙ୍କୁ ଗହଣେ ଦେବାକୁ ସେ କ'ଣ ଫିଲ୍ କରିଥିବେ। ଆଉ ଦ୍ୱିତୀୟରେ ଥଣ୍ଡା ଖାସ ଇଏ ଯୋଗୁଁ ସେ ମେଡ଼ିକାଲ ସାର୍ଟିଫିକେଟ୍ ଯୋଗୁଁ ତାଙ୍କୁ ଆଇସୋଲେସନରେ ରଖିକି ପରୀକ୍ଷା କରାଗଲା। ହଁ, ସବୁ ଆମର ତ ସ୍କୁଲରେ ସବୁ ହଲ୍ରେ, ଚାରୋଟି ଜାଗା ହଲ୍ରେ ଆମର ସବୁ ଇଏ ଦେଖିଛନ୍ତି, ସାମ୍ବାଦିକ ଭାଇମାନେ ଦେଖି ବୁଲିକି ଦେଖିଛନ୍ତି ପରୀକ୍ଷା ହେବା ପୂର୍ବରୁ। ସେମାନେ ପରୀକ୍ଷା ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ସମସ୍ତେ ଯାଇ ଦେଖିଛନ୍ତି ପରୀକ୍ଷା।
କେମିତି ରହିଥିଲା ସାର୍, ହଲ୍ କେମିତି ରହିଥିଲା? କେମିତି ସାର୍, ହଲ୍ କେମିତି ରହିଥିଲା ସାର୍? ସିସିଟିଭି ଲାଗିଥିଲା ନା କ'ଣ?
ସିସିଟିଭି ଲାଗିଛି, ସିସିଟିଭି ତ ଲାଗିଛି, ସବୁ ହଲ୍ରେ ସିସିଟିଭି ଆମର ଲାଗିଛି।
ଟିଚର କିଏ ଯୋଉ?
ଟିଚର ତ ଆମର ଯେଉଁ ହଲ୍ରେ ଥିଲେ, ପ୍ରକୃତ ଆଇସୋଲେସନ୍ ହଲ୍ରେ ତ ଟିଚର ରହିବେନି, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ପ୍ରତି ମୁହୂର୍ତ୍ତରେ ଯେଉଁ ପଡ଼ୋଶୀ ହଲ୍ରେ ରଖାଇଥିଲେ ତାଙ୍କୁ, ଯେଉଁ ହଲ୍ରେ ପଢ଼ିଥିଲେ ତାର ପଡ଼ୋଶୀରେ ସେ ସିଙ୍ଗିଲ୍ ଯେହେତୁ ଆଇସୋଲେଟ୍ ଥିଲେ, ତାଙ୍କୁ ନଜର ରଖାଇଥିଲା।
ସମସ୍ତ ପରୀକ୍ଷାର୍ଥୀ ଯେଭଳି ନଜର ରଖାହେଇଥିଲା?
ସମସ୍ତଙ୍କୁ, ସମସ୍ତେ ସେ ପ୍ରକାର।
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତିନିଥର ବିଧାୟକ ହୋଇଥିଲେ ମଧ୍ୟ ଆଜି ଦଶମ ପରୀକ୍ଷା ଦେବା ଅଞ୍ଚଳରେ ଚହଳ ପକାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।